ଚିଲଉଛୁ ଏଡେ ଜୋରେ କଣ? ଚିଲଉଛୁ କଣ ଯେ ଏଡେ ଜୋରେ? ଏଡେ ଜୋରେ ଚିଲଉଛୁ କଣ ତୁ? ଚିଲଉଛୁ କଣ ଏଡେ ଜୋରେ? ହଁ, ହେଇ, ତୋ ପାଇଁ ଗୋଟେ ମା ଖାଇଲାନି, ଶୋଇଲା ସେମିତି, ଖରାପ ଲାଗୁନି?
କଣ ମୁଁ କହିଲି?
ତୁ କେମିତି ତାକୁ ଦେଇକି ଯାଉଥିଲୁ?
ତୁ କାଇଁ ମତେ ଦଉଛୁ? ତୁ କଣ ଭାବିଲୁ ମତେ?
ମୁଁ କହିଲି ଧରିଥାଅ, ଆଉ ମୁଁ ଜାଣିଛି ନା, ନିଜେ ଗଳିଥିଲା ତ।
କଣ ଛୁଆ ସବୁ ହେଇଯାଉଛ, ଜାଣିପାରୁନା।
ଅଭଦ୍ର ଲୋକଟା ଏଇଟା। ଆମ ହସ୍ପିଟାଲ।
ଟିକେ ତାଙ୍କ ଫୋନ ଦେବେ, ଗୋଟେ ମେଡିସିନ ଭୁଲ ଭାଲ ଖାଇ ଦେଇଛନ୍ତି ତ।
ଭାଷା ଆଉ କାହା ଭଳିଆ ନଙ୍ଗଳା ମୁଙ୍ଗଳା ସାହିଆ ପିଲାକୁ ଦେଖେଇ ଭିଡ଼ିଓ ବନଉନୁ। ମୁଁ କହୁଛି, ଖାସ କରିକି ଆମ ଇଜ୍ଜତ କ'ଣ ଆମେ ଜାଣିଛୁ। ସେ ଭଉଣୀ ଲେଖିଛନ୍ତି, ଶାଶୁ ଶ୍ୱଶୁର ତ ଶୁଦ୍ଧି ହେଇଯାଇଛନ୍ତି, ଇଏ ପୁଣି କେଉଁ ଶାଶୁ? ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଆକ୍ଚୁଆଲି କାଲିଠୁ ମୋ ଦେହ ପୁରା ଖରାପ ଅଛି। ସେମିତି ଗୋଟେ ସିଚୁଏସନ୍ ହେଇଯାଇଛି ଯେଥିପାଇଁ ମୋ ଦେହ ପୁରା ଖରାପ ଅଛି। ଆଉ ଘରେ ବି କାହା ସହିତ ମୁଁ କଥା ହେଉନି, କିଛି ହେଉନି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। କେହି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆଉ ବହୁତ ସାରା ଅଛି ଭିଡ଼ିଓରେ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ।
କଣ ବୋଉ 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 ହଉଛ ବେ? କାହା ବୋଉ ଭଲ ବା? କୋଉଠି କାହା ବୋଉ ଭଲ? କିଏ କହିଲା? କିଏ ବା କହିଲା? ଟିକେ ପୋଛି ଦିଏ, ଟିକେ ପୋଛି ଦିଏ, ରହ ଟିକେ ରହ। ହଁ, କିଏ ବା କିଏ? ହଁ, ତାପରେ କଣ କହିଲା?
ତମେ ତ ଆଉ ଦେଖାଉନ, ମୁଁ ଦେଖାଉଛୁ, ମୁଁ ତ ଘରେ ଅଛି ଆଉ।
ହଁ, ତାପରେ ତତେ କଣ କହିଲା?
ତମେ ତ ଆଉ ଗୋଟେ ବାହା ହବ ଭଳିଆ ଲାଗୁଛ। ଆଉ ତମେ କାମ କରିଦଉନ।
ଆଉ
ମୋ ବୁଢା ଭଳିଆ କିଏ ହବ ଲୋ?
ଓ ଲୋ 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 ଲୋ।
ପିଇକି ତା ବାଟକୁ ଆଣିକି ତାକୁ ରାଗିନା ତ କଣ?
ଓ ଲୋ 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 ଲୋ, କଣ କଲା ତ ବୁଢ଼ା କହିଲୁ ତ? ଆରେ ହଁ, ସମସ୍ତେ ସସ୍ପେନ୍ସରେ ଅଛ। ଗୋଟେ କଥା ମୁଁ କହୁଛି, ଖାଲି ଦେରେ ଅଛି ମୁଁ ଟିକେ ଏଇଠୁ ଏତିକି ନାହିଁ, ଆମ ଇଜ୍ଜତ ପଳେଇବ ହେଲା।
କେତେ ଚେଷ୍ଟା।
ବାଟକୁ ଅଛୁ ଯେ, କିନ୍ତୁ କଣ କହିଲୁ, ମାନେ ତୋ ସ୍ୱାମୀ ଆକ୍ଚୁଆଲି ମଲେ କେମିତି? ମାନେ ଆକ୍ଚୁଆଲି ମୁଁ କହିବାକୁ ତ ଚାହୁଁଛି, କେମିତି ମାନେ ମଲେ? ମାନେ ଆକ୍ଚୁଆଲି ହେଇଥିଲା କ'ଣ? ଇନସିଡେନ୍ସ କ'ଣ ହେଇଥିଲା? ମାନେ କିଛି ତ ଗୋଟେ ହେଇଥିବ, କେମିତି ମଲେ? ମୁଁ ତ ଶୁଣିଛି କୁକୁର କାମୁଡ଼ିକି ମରିଗଲେ ବୋଲି। ତୁ ଆଉ କ'ଣ? ହାର୍ଟ ଆଟାକ୍ ହେଇଗଲା? ତୁ କେତେ କାନ୍ଦିଥିଲୁ?
ତତେ କହିକି ଆଣିଥାନ୍ତି।
ଆରେ ମାନେ କାନ୍ଦିଥିଲୁ ତୁ? ତୁ ଥିଲୁ ନା? ଆରେ ହଁ ଯେ, ସେ ତୁ ଥିଲୁ ନା ଭିତରେ? କି କଥା, ଅଜବ କଥା, ତୁ ଥିଲୁ ନା ତା ଭିତରେ? ମାନେ ଛଅ, ସରି, କ'ଣ ସେଟା କୁହନ୍ତି? 108। ହଁ, 108 ଭିତରେ ତୁ ଥିଲୁ ନା? କେମିତି ତୁ, ରହ, ସେଗୁଡ଼ା ସିଝାଲା, କେମିତି କ'ଣ ଲାଗିଥିଲା ତୋତେ?
ଯା ସେଗୁଡ଼ା ମନେ ପକା।
କାନ୍ଦ ଲାଗୁଛି?
ତମେ କାହିଁ ସେଗୁଡ଼ା ତାଙ୍କୁ କହୁଛ?
ଓ ନମସ୍କାର, କାନ୍ଦ ଲାଗୁଛି, ପାଣି ପକେଇଦେ। କାନ୍ଦ ମୋ ବୋଉ କାନ୍ଦୁଛି। ଆରେ କ'ଣ ହେଲା ଧନ, ଭଲ ଲାଗୁନି ତତେ?
ଶୁଣ।
କ'ଣ?
ମୋ ସିନା ଦେହ ଖରାପ ଅଛି, ସେଇ ଚକ୍କରରେ ମୁଁ କେବେଠୁ ପାର୍ଲର ଯାଇନି, ମୁଁ ଚୁଟି ସ୍ପା କରିନି ମୁଁ କେବେଠୁ।
ତୋ ଦେହଟା ଭଲ ନାହିଁ ଟି, ଆଉ କେବେ କଲେ ହବନି?
ମାନେ ଆଉ କେବେ ମାନେ ତମକୁ କେବେ ବି ଟାଇମ୍ ହଉନି, ମୁଁ କଣ କରିବି କହିଲ?
ଆ
ମାନେ ତମେ ମତେ ନ ନେଇଗଲେ ମୁଁ ଆଜି ଖାଇବିନି ପିଇବିନି କହିବି।
ମୁଁ ଏମିତିରେ ବି ଖାଇନି ଲୋ ଧନ, ଏମିତି ହନା ଜମା।
ତମେ ମତେ ନେଇକି ଚାଲ, ମୁଁ ଜାଣିନି କିଛି।
ଆଉ ଯା ବାହାରକୁ ଯା।
ସତରେ?
ଆଉ ଯିଆ, ଆଉ କ'ଣ କରିବା? ଦିଦିଙ୍କୁ କଲ୍ କରିଛି, କଲ୍ କରିଥିଲୁ ଟି?
ମୁଁ ତାଙ୍କୁ କଲ୍ କରିଦେଇଛି।
ହଉ ଚାଲ। ଆରେ ସଇଲା, ସଇଲା ଟି, ଚାଲ। ମୁଁ ଖାଲି ସେପଟେ ଇଏଟା ନେଇକି ଆଉଛି।
ସବୁବେଳେ ତମେ ଲେଟ୍ କରୁଛ, ଖାଲି ଯିବା ଯିବା ଆସ।
ଚାଲ।
ପଇସା ସରିଯାଉଛି ତ ସେଇଥିପାଇଁକା ମତେ ଯିବା ପାଇଁ ଲେଟ୍ କରୁଛ ହେଲା।
ହଁ, ଚାଲେ।
ଏ ପ୍ରଭୁ, କି ଖରା!
ଖରା ତ ଯିଆନି କହୁଛୁ।
ମୁଁ ଖରାରେ ଯାଇପାରିବିନି, ଉଠ ଉଠ। ଆପଣମାନେ କ'ଣ ଭାବୁଛନ୍ତି, ଖାଲି ମୋର ହେୟାର ଟେନସନ୍ ଅଛି, ମୋ ଫେସ୍ର ନାହିଁ? ସେଥିପାଇଁ
ମୁଁ ୟୁଜ୍ କରୁଛି ଡାମଡକ୍ର ସନସ୍କ୍ରିନ୍, ଯେଉଁଥିରେ ଅଛି 4% niacinamide with SPF 50।
ନିଆସିନେମାଇଡ୍ର କାମ ହେଉଛି ଆମ ସ୍କିନ୍କୁ ଧୀରେ ଧୀରେ ବ୍ରାଇଟ୍ କରାଇବା, ଆଉ ଏଇଟା ବହୁତ ଜଲ୍ଦି ମୁହଁରେ ଆବଜର୍ଭ ହେଇଯାଏ ଆଉ ସ୍କିନ୍ରେ ଗୋଟେ ଗ୍ଲୋ ଦେଇଥାଏ।
ତା ସହିତ ଏଇ ପର୍ପଲ୍ କଲର୍ ଆମ ଇଣ୍ଡିଆନ୍ ସ୍କିନ୍ର ୟେଲୋନେସ୍କୁ ନ୍ୟୁଟ୍ରାଲାଇଜ୍ କରିଥାଏ।
ଆପଣମାନେ ତ ଦେଖିପାରୁଥିବେ ମୋ ଫେସ୍ କେତେ ଗ୍ଲୋ ଆଣ୍ଡ ବ୍ରାଇଟ୍ ଦେଖାଯାଉଛି।
ମୁଁ ତ ବାହାରକୁ ଗଲାବେଳେ କିଛି ଲଗାଏ କି ନ ଲଗାଏ, କିନ୍ତୁ ଡମଡକର ସନସ୍କ୍ରିନ୍ ୟାକୁ ତ ମୁଁ ଜମା ବି ଭୁଲେନି। ଖାଲି ମୋର ନୁହେଁ, ମୋ ଭଳି ଅନେକ ଲୋକମାନଙ୍କର ବି ଏ ପ୍ରଡକ୍ଟଟି ବହୁତ ହି ପସନ୍ଦ।
କ'ଣ ଆପଣମାନେ ବି ୟାକୁ ୟୁଜ୍ କରୁଛନ୍ତି, କରୁନାହାନ୍ତି? ଯଦି ବି କରୁନାହାନ୍ତି, ମୁଁ ପ୍ରଡକ୍ଟ ତଳେ ଟ୍ୟାଗ୍ କରିଦେଇଛି, ଆପଣମାନେ ସେଠୁ ଯାଇକି ଅର୍ଡ଼ର କରିପାରିବେ।
ଆଉ ହଁ, ମୁଁ QR code ଦେଇଦେଇଛି, ଆପଣମାନେ ସେଠୁ ସ୍କ୍ରିନସଟ୍ ନେଇ ଗୁଗଲ୍ ଲେନ୍ସରେ ସ୍କାନ୍ କରି ପ୍ରଡକ୍ଟର ଲିଙ୍କ୍ ପାଆନ୍ତୁ।
ମୁଁ ଏବେ ଯାଉଛି ପାର୍ଲର।
ମାନେ ଆଜି ସକାଳୁ ଏତେ ଟାୟାର୍ଡ ଯେ କାମ ପ୍ରେସର ଆଜି ବହୁତ ଥିଲା, ମୁଁ ବ୍ଲଗ୍ ଜମା ବି କରିପାରିଲିନି। ଦେଖିଲା ବେଳକୁ ମୁନି
ଯେ ପାଉଡର ଫାଉଡର ପକେଇ ଦେଇ ଶୋଇଛି ତ।
ଦେଖନ୍ତୁ, ବଞ୍ଚିଯିବ ବୋଧେ। ସେ ଥରୁଛି କାହିଁକି?
କଷ୍ଟ, ସେ ଉଠି ପାରୁନି ବା ପଡି ଯାଉଛି। କଣା କରିଦେଇଛନ୍ତି ତାର ସବୁଆଡେ ଆଉ।
ସେ କୁକୁର ଗୁରା ବି ସମସ୍ତଙ୍କୁ ଗୋଡ଼େଇ ଯାଉଛନ୍ତି, ମୋ କୁକୁରକୁ ବି ଗୋଡ଼େଇ ଯାଉଛନ୍ତି ସେଗୁରା। ଏ କୁକୁର, ତାପରେ ଆମେ ବି ତ କୁକୁର ରଖିଛୁ, କାହାକୁ କ'ଣ କହିବୁ? ଭିଡ଼ିଓ କଲ୍ ଚାଲିଛି ତାଙ୍କର। ମୋ ଗାଡ଼ି ଆପଣମାନେ ଦେଖନ୍ତୁ।
ଇଏ ରାଗିକି ଅନଉଛି, ରାଗିକି ଅନଉଛି।
ଦେଖିଲେ ତତେ ହାର୍ଟଟା ଶୁଣିବାକୁ। ମୋତେ ଆକ୍ଚୁଆଲି ମାମା ମେଡ଼ିକାଲ ନେଇକି ଯାଉଛି। ମୁଁ ଯାଉଛି ଏଇଠି ମେଡ଼ିକାଲ, ଏଇ ମେଡ଼ିକାଲ, ଆମ ମେଡ଼ିକାଲ। ଏ ଗୁଡ଼ାଏ ଲୋକ ମାମା, ମୁଁ ଯିବିନି।
ଗୁଡ଼ାଏ ଲୋକ ନା ବା।
ନାଇଁ ବେ, କେତେ ଲୋକ ଦେଖିଲୁ। ଆମ ହସ୍ପିଟାଲ ଟିକେଟ୍ କରିବ ନା ଘଣ୍ଟାଟେ। ମାମା, ମାମା ଲୋ, ନାଇଁ ଲୋ, ଯିବିନି ମୁଁ। ଯାଉଛି, ଦେଖିବା କ'ଣ ହେଉଛି ଭିତରେ। କି ମେଡ଼ିସିନ ଦେଖୁଛୁ? ଏ ସ୍ତ୍ରୀ ଲୋକଟା ଆସି ଟିକେଟ୍ କାଉଣ୍ଟର କେଉଁଠି ଦେଖୁଛି, ପୁଣି ମୋତେ ପଚାରୁଛି କି ନା ନା ଟିକେଟ୍ କାଉଣ୍ଟର କେଉଁଠି? ମୁଁ ତାକୁ କହିଲି, ତମ ଆଖିରେ କ'ଣ ବେଙ୍ଗ ମଡ଼ା ହେଇଛି, ଦେଖାଯାଉନି ଲୋକଟା ଗୋଟେ ବଇଛି ବୋଲି। ଏ କି ମେଡ଼ିସିନ ହେଇଥାନ୍ତି, ବଟ୍ କ'ଣ କହିଲେ, ଓଢ଼ଣା ପଛି ତା ମୁହଁର।
ନା।
କି ପୁଣ୍ୟ କରୁଛୁ ତୁ, ବାପରେ, ଏମିତିଆ ପୁଣ୍ୟ।
ମମି କଣ କହୁଛି କହିଲ? ମମି, ମତେ ଛୋଟବେଳେ କିଏ ନେଇ ଯାଇଥିଲା? ମତେ ଛୋଟବେଳେ କିଏ ଭିଡିକି ନେଇ ଯାଇଥିଲା?
ମାଙ୍କଡ଼ ନେଇଗଲା ତୋତେ, ବିଲେଇ ନେଇଗଲା ତାକୁ ଛୋଟବେଳେ। ହଉ।
ମାନେ ଆମ ଘରେ ଗୋଟେ ଏଡ ବଡ ମୂର୍ଖ ମୁଁ ଜୀବନରେ କେବେ ଦେଖିନଥିଲି। ମୁଁ ଆସିଥିଲି ଫ୍ରିଜ୍ ଖୋଲିକି ତାଙ୍କ ପାଇଁ ଖାଇବା ନେବା ପାଇଁ। ମୁଁ ତାଙ୍କୁ କହିଲି କି ମୋ ମେଡ଼ିସିନଟା ମୁଁ ଗୋଳିଛି, ତମେ ଧରିଥାଅ, ମୁଁ ଆସିଲେ ପିଇବି। ସିଏ ତାକୁ ORS ଭାବି ନିଜେ ପିଇ ଯାଇଛନ୍ତି ସବୁ।
ତୁ କେମିତି ତାକୁ ଦେଇକି ଯାଉଥିଲୁ?
ତୁ କାଇଁ ମତେ ଦଉଛୁ? ତୁ କଣ ଭାବିଲୁ ମତେ?
ମୁଁ କହିଲି ଧରିଥାଅ। ଆଉ ମୁଁ ଜାଣିଛି ନା ତମେ ORS ମୋଆରଏସ୍ କଣ ଆଣିଛ କି କଣ ନାହିଁ, ମୁଁ ଦେଖିଛି। ତମେ ORS ପିଇବ ବୋଲି ମୁଁ କେମିତି ଜାଣିଲି? ତମେ ତ କହିଲ ମତେ ଖାଇବା ଦେ, ମୁଁ କହିଲି ମୋର ଧରିଥାଅ, ମୁଁ ଆସିଲେ ପିଇବି।
ତୁ କଣ ହବ ଏଇନା?
ନିଜେ ଗୋଳିଥିଲ ତ।
କଣ ଛୁଆ ସବୁ ହେଇଯାଉଛ।
ତମକୁ ମୋର ମୁଁ ଏଇଟା ଗୋଳିଥିଲି ପିଇବି ବୋଲି।
ତୁ ପିଇବୁ ତ କଣ ଥୋଇ ପାରିଲୁ, ତାକୁ ଦେଇକି ଗଲୁ?
ଆରେ ମୁଁ କହିଲି ପଡିଯିବ, ଧରିଥାଅ, ମୁଁ ତମ ଖାଇବାଟା ଆଣିକି ଦଉଛି। ସେ ପିଇଦେବେ ବୋଲି ନିଜେ ଗୋଳିକି ମୁଁ ଜାଣିଛି କଣ ମେଡିସିନ ଆଣିଛ କଣ ନାହିଁ। ସିଏ ଭାବିଲେ ବୋଧେ ଏକୁ ମୁଁ ଗୋଳିକି ଦେଇଛି, ସେ ସେଥିପାଇଁ ଆକୁ ପିଇ ଦେଇଛନ୍ତି।
ତୋ ମେଡିସିନ ତାକୁ କେମିତି ଦେଇକି ଗଲୁ?
ଜୀବନ ଛାଡ଼ିଗଲା।
ଯା, ନେଇକି ଯା, ଅଫିସ ତ ଯା।
ମତେ କଣ ଦୋଷ ଦଉଛ?
ନା ନା, ତୁ ଛୁଆ ଲୋକ ହେଇଯାଉଛୁ ତ, ତୁ କିଛି ଜାଣିପାରୁନୁ, କଳା ଛୁଆ ହେଇଯାଉଛୁ ତୁ। ତୋ ମେଡିସିନଟା ତାକୁ ଦେଇ ଦେଇ ପଳେଇ।
ଦଉଛୁ କେମିତି ବି ତୁ ଜାଣିପାରୁଛୁ ନା ଜାଣି?
ଦିନକୁ ଦିନ ଛୁଆ ହେଇଯାଉଛି।
ମୁଁ ତ ଧରିବା ପାଇଁ ଦେଇଥିଲି, ମୁଁ କଣ ପିଇବା ପାଇଁ ଦେଇଥିଲି?
ଧରିବା ପାଇଁ ତୁ କାଇଁ ତାକୁ ଧରିବାକୁ ଦଉଛୁ? ତୋ ହାତ ନାହିଁ, ତାକୁ ଧରିବାକୁ ଦେଇ।
ସେ କହିଲେ ଖାଇବା ଆଣେ ବୋଲି, ମତେ ଭୋକ ଲାଗିଲାଣି।
ଭୋକ ଲାଗିଲାଣି ତୋର, ତୁ ଥୋଇକି ଗଲୁନି, ତାକୁ ହିଁ ଦେଇକି ଗଲୁ।
ସେ ସପାରେ ଥୋଇଥାନ୍ତି, ଗ୍ଲାସଟା ଗଡି ଯାଇଥାନ୍ତା ବୋଲି ତାକୁ ଧରିବା ପାଇଁ ଦେଇଥିଲି।
ନା ମରୁ, ଓହୋ, ପିଉନା, ମିଠା ଲାଗିବ କହିଛୁ ନା କହିନୁ ତୁ?
ଆରେ ମୁଁ ଭାବିଲି ଗୋଳିକି ତମେ ରଖିବ ନା ତମେ ପିଇଦବ ବୋଲି ମୁଁ ଜାଣିଛି, ମୁଁ ସର୍ବ ପଣ୍ଡିତ।
ତୁ ପୁରା ପିଇବାକୁ ଦେଇକି ଗଲୁ, ଆଉ ଜାଣି।
ତୁ ବା ଦେଇକି
କହିଲି ଟିକେ ନାକୁ।
ପିଇବାକୁ କହିଲି, ସେ ପିଇଦେଲା।
ଆଉ ମୁଁ ଜାଣିଛି ତମେ ORS ଆଣିଛ କି କଣ ଆଣିଛ ବୋଲି ମୁଁ ଜାଣିଛି।
ତୁ କିଛି ଜାଣେ ନା।
ତୁ ସବୁ ଏମିତି ଓଲଟା ପଲଟା କାମ କର।
ତମେ ତ ଅଇନା ନେଇକି ଆସିଲ, ମୁଁ କେମିତି ଜାଣିଲି ତମେ କଣ ଆଣିଲ ବୋଲି?
ର ର ର, ମୁଁ ଅଇନା ନେଇକି ଆଇଲି, ତୁ ନିଜେ କ'ଣ କହିଲୁ? କହିଲୁ ପିଅ ବୋଲି ଟି। ତୁ ନିଜେ ବା କହିଲୁ ପିଅ ବୋଲି।
ଏ ମୁନି ପାଇଁ ଦିନେ ଦିନେ ମୋ ମଝି ବି ଖୋଲା କଥା। ଦେହ ହାତ କେଡ଼େ ଯେ ପେନ୍ ହେଲା। ମତେ କହୁଛି ପିଅ, ମୁଁ ପିଇଦେଲି। ମୁଁ ଆଉ କ'ଣ ଜାଣିଛି ତୋ ମେଡ଼ିସିନ ବୋଲି ସେଇଟା?
ଟିକେ ତାଙ୍କ ଫୋନ୍ ଦେବେ? ଗୋଟେ ମେଡିସିନ ଭୁଲ ଭାଲ ଖାଇ ଦେଇଛନ୍ତି ତ। ହଁ। ସେ ନାଁ କ'ଣ ମେଡିସିନର? ହଁ, ମାନେ ଛୁଆ ମୁଭମେଣ୍ଟ କରିବା ପାଇଁ ମ୍ୟାଡ଼ାମ ଗୋଟେ ORS ଟାଇପ୍ର ଲେଖିଥିଲେ ଆଉ କହିଥିଲେ ତାକୁ ମାନେ ଏମିତି ଫ୍ରି ଟାଇମ୍ରେ ବସିଲା ବେଳେ ଗୋଳିକି ପିଇବ। ସେଇଟା ମୁଁ
କହନା, ଲୋକ ହସିବେ।
ହ୍ୟାଲୋ।
କହନା।
ମୁଁ କହିଲି ମତେ ଚିହ୍ନି ପାରୁଛନ୍ତି? ମୁଁ ସ୍ମିତାଞ୍ଜଳି ନାୟକ କହୁଥିଲି। ହଁ, ମୁଁ କହିଲି ଯୋଉ ମ୍ୟାଡ଼ାମ ଯୋଉ ORSଟା ଲେଖିନଥିଲେ କି, ଯୋଉଟା କହୁଥିଲେ ଆଉ ଫ୍ରି ଟାଇମ୍ ବେଳେ ବସିକି ପିଇବା ପାଇଁ, ମୁଁ ସେଇଟା ନା ଗୋଳିଥିଲି ମୁଁ ପିଇବା ପାଇଁ। ମୋ ହଜବେଣ୍ଡକୁ ଧରେଇ ଦେଇକି ଯାଇଥିଲି, ସେ ORS ଭାବିକି ତାକୁ ପିଇ ଦେଇଛନ୍ତି। କିଛି ପ୍ରୋବ୍ଲେମ ହବନି ତ? ଆଜ୍ଞା, ସମସ୍ତେ ପିଇ ପାରିବେ ତ? ନାଇଁ, ମାନେ ମୁଁ ଡରିଗଲି, ସିଏ ପିଇ
ଦେଇ ତ ଦେଲୁ, ପିଇଦେଲେ କ'ଣ କହୁଛୁ?
ମୁଁ ତାଙ୍କୁ ଧରେଇ ଦେଇକି ଯାଇଥିଲି, ସିଏ ମାନେ ORS ଭାବିକି ପିଇ ଯାଇଛନ୍ତି।
ସେ କ'ଣ ହେଇଛି ସେ?
ଏବେ ଯୋଉ ଗେଣ୍ଡୁ ଫୁଲଟା ଯୋଉ ଠାକୁର
ମନ୍ଦାର ଫୁଲ ଦେଇଥିଲି, ତା ଦେହରେ ରଖିଦେଇ ଦେଖିଲି ସେ କ'ଣ ହେଲା।
ତା ଦେହରେ ନାହିଁ।
ସେ ପ୍ରେସକ୍ରିପସନ ରିପୋର୍ଟ ଦରକାର ହବ ନା ନାଇଁ? ତାକୁ ଶୁକା ଫ୍ୟାନ୍ ଦେଇକି।
ଇଏ ହଉଛି ମାମା କେବେକାର କହିଲ, ଯୋଉ ଯାଇଥିଲୁ ଆମେ ଯୋଉ ଏଠିକି ଯାଇଥିଲୁ ସଞ୍ଜୀବନୀ।
ସବୁ ରିପୋର୍ଟ ସେ ଦେଖିବେ।
ହ୍ୟାଲୋ ଏଭ୍ରିୱାନ୍। କ'ଣ ହେଲା?
ଝିଅ, ଲାଜ ଲାଗୁଛି। ଶଳା, ରାତି ଅଧରେ ଭିଡ଼ିଓ ଏଇଟା କ'ଣ ଏମିତି ହଉଛି?
ଡାଇଲଗ କ'ଣ?
ପୁଅ, ସରି, ବୁଢ଼ାଟା ପୁଣି ମୋଟାଟା। ଏଇ ଶଳା କୋଉ ବାଟେ କ'ଣ ଖସିଗଲା କି?
ଅନଉଛି କାବା ଭାଇ, କିଏ ଗୋଟେ ଆମ ଘରକୁ ଆଇଛି।
ହେଲା।
ସେ ଭାବୁଛି କିଏ ଗୋଟେ ଆମ ଘରକୁ ଆଇଛି। ସିଏ ଖାଲି କାବା ଭାବି।
ପୁଅ, କିଏ ଆଇଛି ଲୋ?
ସେ ଛକିକି ଅଛି, ମତେ କେମିତି କାମୁଡ଼ିବ। ହଉ, ଜଲ୍ଦି ଲଗା। ହଉ, ଆମେ ଗୋଟେ ଭିଡ଼ିଓଟା ସାରିଦେଇକି ଆଉଛୁ। ଅଭଦ୍ର ମୁଁ।
ସେଟା ସେଠି ଲୁଗା ଛାଇଆ ବ୍ଲାଉଜ ସବୁ ରଖିଥିଲି।
ଆପଣମାନେ କୁହନ୍ତୁ, ମୁଁ ବୁଢ଼ୀ ଛେଳି କେମିତି ଲାଗୁଛି?
ମାମା, ସେଟା କୋଉ ଝାଡୁ ଧରିଛ କହିଲ?
ଏଇଟା ମାଇକ୍ରୋଫୋନ।
ଏଇଟା ମାଇକ୍ରୋଫୋନ ନୁହେଁ।
ଏଇଟା ଯୋଉ କୁକୁର ଗୁହ ଓଳା
କୁକୁର ଗୁହ ଓଳଉଛି।
ଯିବା। ମୁଁ ଆଜି ମୋ ପାଇଁ ସ୍ପେଶାଲ ସନ୍ତୁଳା କରିଛି। ମାମା ଖାଆନ୍ତିନି କି ତାଙ୍କ ପୁଅ ଖାଆନ୍ତିନି।
କହୁନୁ, କହୁନୁ, ଚିଲଉଛୁ ଏଡେ କଣ? ଚିଲଉଛୁ କଣ ଯେ ଏଡେ ଜୋରେ? ଏଡେ ଜୋରେ ଚିଲଉଛୁ କଣ ତୁ? ଚିଲଉଛୁ କଣ ଏଡେ ଜୋରେ? ଚୁପଚାପ ଖା ଖାଲି, ହେଲା।
ବ୍ଲଗ୍ଟା ଏମିତିରେ ବହୁତ ଲଙ୍ଗ୍ ହେଇଗଲାଣି। ଆଉ ମୁଁ ଖାଲି ଆପଣମାନଙ୍କୁ ଗୋଟେ କଥା କହୁଛି, ତାଙ୍କରି ପିଲାକୁ ବି ପଚାରୁଛି, ସେ ନିଜେ କହିବ। ମୁଁ କାହା ସହ କଥା ହେଉନି, କାହା କିଛି କହୁନି। ଗୋଟେ ଭଉଣୀ ଅଛନ୍ତି, ମୁଁ ଆପଣମାନଙ୍କୁ ସେ କମେଣ୍ଟଟା ଏଇଠି ମୁଁ ପଢ଼େଇ ଦେଉଛି, ଦେଖନ୍ତୁ ଆପଣମାନେ। ଆମେ ଗୋଟେ ନର୍ମାଲ୍ ଭିଡ଼ିଓ ବନେଇଥିଲୁ, ଏମିତି ବହୁତ ସାରା ହିନ୍ଦୀ ଭିଡ଼ିଓ ବନାଉଛନ୍ତି, ମୋତେ ଭଲ ଲାଗିଲା ତ ମୁଁ କପି ପେଷ୍ଟ ବାଡ଼େଇଦେଲି। କପି ପେଷ୍ଟ ବାଡ଼େଇଲି, ମୋତେ ଭଲ ଲାଗିଲା ସେ ଭିଡ଼ିଓଟା ଆକ୍ଚୁଆଲି। ସେଥିପାଇଁ ମୁଁ ମଜାମସ୍ତି ପାଇଁ କପି ପେଷ୍ଟ ବାଡ଼େଇ ଦେଇଥିଲି। ସେଥିରେ ଆମେ ଖାଲି ମଜାମସ୍ତି କରୁଥିଲୁ, କିଛି ବି ଆମେ କିଛି ତା ଦେହରେ କେଉଁଠି ଅଶୁଭ ଭାଷା ଆଉ କାହା ଭଳିଆ ନଙ୍ଗଳା ମୁଙ୍ଗଳା ସାୟା ବ୍ଲାଉଜ ଦେଖେଇ ଭିଡ଼ିଓ ବନଉନୁ। ମୁଁ କହୁଛି ଖାସ୍ କରିକି ଆମ ଇଜ୍ଜତ କ'ଣ ଆମେ ଜାଣିଛୁ। ସେ ଭଉଣୀ ଲେଖିଛନ୍ତି, ଶାଶୁ ଶ୍ୱଶୁର ତ ଶୁଦ୍ଧି ହେଇଯାଇଛନ୍ତି, ଇଏ ପୁଣି କେଉଁ ଶାଶୁ? ମୁଁ କହିବାକୁ ଚାହୁଁଛି ଭଉଣୀ, ତମକୁ, ତମ ଆଖିରେ କ'ଣ ବେଙ୍ଗଟା ମଡ଼ା ହେଇଛି? ବେଙ୍ଗଟା ନା କ'ଣ ଦେଖାଯାଉନି? ବ୍ଲଗ୍ ଦେଖୁନ ବୋଧେ, ଖାଲି ଆଉ ପଳେଇ ଯାଉଛ ଭିଡ଼ିଓ ଦେଖି କମେଣ୍ଟ ମାରିବାକୁ। ଆଉ ମା ବାପା ଶୁଦ୍ଧି ହେଇଯାଇଛନ୍ତି,
ମୋ ମା ବାପା ଜାଣିଥିବେ ନା ସେ ସୁଧି ହେଇଛନ୍ତି ବୋଲି ଆଗେ।
ବୋଧେ ଆଉ କାହା ବ୍ଲଗ୍ ଦେଖିକି ପଳେଇ ଆସିଲୁ ମୋ ଇନଷ୍ଟାରେ ବକଚୁଦି କରିବା ପାଇଁ। ଆଉ ଛାଡ଼, ବ୍ଲଗ୍ଟାକୁ ମୁଁ ଜମା ବି ଲମ୍ବେଇବିନି। ଆଉ ଭଉଣୀ, ମୁଁ କହୁଛି, ଏମିତିଆ ମାନେ କ'ଣ କର, ବିହେଭିଅର ଭାଷା ତମେ କେଉଁଠି ୟୁଜ୍ କରନି, ହେଲା?
ଶିଷ୍ଟାଚାର ଶିଖିନଥିବେ।
ଶିଖିନ, ସିରିୟସଲି ଶିଖିନ ତମେ। ଛାଡ଼, ଆଉ କାହା ବ୍ଲଗ୍ ଦେଖିକି ବୋଧେ ମୁଁ ପଳେଇ ଆସିଲା, ଆଉ କାହା ନ୍ୟୁଜ୍ ଫ୍ୟୁଜ୍ ଦେଖିକି ବୋଧେ ପଳେଇ ଆସିଲା। ଛାଡ଼, ମୁଁ କାହା ବିଷୟରେ କହିବିନି କି ମୁଁ ଖରାପ ହେବିନି। ମୋ ଆଗେ ତ ସବୁ ଭଲ। ମୁଁ କାହିଁ ବେକାର ଗୋଟାଏ କମେଣ୍ଟ ପାଇଁ କମେଣ୍ଟ କରୁଛ କର, ଏତେ ବି କମେଣ୍ଟ କରନି। କ'ଣ କହିଲ ମାନେ ଛାଡ଼।
ମାନେ ସକାଳଠୁ କିଏ କାହାକୁ କଥା କହୁନାହାନ୍ତି। ନା ମାମା ମୋତେ କଥା କହୁଛନ୍ତି, ନା ଧନ ମୋତେ କଥା କହୁଛନ୍ତି, ମୋତେ କେହି କଥା କହୁନାହାନ୍ତି। ସମସ୍ତେ ରାଗି ଯାଇଛନ୍ତି। ମୁଣ୍ଡ ଖରାପ ହେଇଗଲାଣି। କାଲି ରାତିରେ ଏମିତି କ'ଣ ଝଗଡ଼ା ହେଲା? ମାମା ଧନଙ୍କ କଥା କହୁନାହାନ୍ତି, ଧନ ମୋତେ କଥା କହୁନାହାନ୍ତି, କିଏ କାହାକୁ କଥା କହୁନାହାନ୍ତି, ଯିଏ ଯାହାର ଅଲଗା ଅଲଗା ସବୁ ଅଛି। ଶୋଇଛନ୍ତି। ହଉ ଛାଡ଼ନ୍ତୁ। ଆପଣମାନେ ତ ଦେଖିଲେ, କାଲି ମୁଁ ଆମର ଟୋଟାଲ୍ ଫ୍ୟାମିଲିଙ୍କ ସହିତ କଥା ହେଉଥିଲି, ଯେମିତିକି ମୁଁ ସବୁ ଭଉଣୀ, ବାବା, ମମି ସମସ୍ତେ ଥିଲେ। ଟୋଟାଲ୍ ସମସ୍ତଙ୍କ ସହିତ ମୁଁ କଥା ହେଉଥିଲି।
ଆମକୁ କେହି ସୁଧେଇ ନାହାନ୍ତି।
ହଁ, ଆମକୁ କେହି ଶୁଦ୍ଧି ହେଇନାହାନ୍ତି। ଆପଣମାନେ ଏଇ ଭିଡ଼ିଓରେ ବି ପ୍ରୁଫ୍ ପାଇଯିବେ।
ଯେଉଁମାନେ, ହଁ, ଯେଉଁମାନେ ଆକ୍ଚୁଆଲି, ଛାଡ଼, ମୁଁ କଥା କହୁଛି ଶୁଣ। ଯେଉଁମାନେ ଆକ୍ଚୁଆଲି ଭାବୁଛ ଆମକୁ ସୁଧି ହେଇଯାଇଛନ୍ତି, ଯାହା ବି ହେଇଯାଇଛନ୍ତି, ବ୍ଲଗ୍ ଚେକ୍ କର। କଲ୍ ବ୍ଲଗ୍ ଗୁଡ଼ାଏ ଅଛି, ଚେକ୍ କର। ବାପା ମାଆଙ୍କ ନାଁ ଅଛି, ପୁରା ଖୋଲିକି କହୁଛି, ପୁରା କ୍ଲିଅର୍ ଶୁଦ୍ଧର ଓଡ଼ିଆରେ କହୁଛି। ଆଉ ଗୋଟେ କଥା ମୁଁ କହୁଛି।
ଆଜ୍ଞା।
ଛାଡ଼, ମୁଁ ରହୁଛି, ଆଉ କିଛି କହିବି ହିଁ ନାହିଁ। ଟାଟା ସମସ୍ତଙ୍କୁ।